ସୁନା ଫସଲର ସ୍ବପ୍ନ। ଗୋଟେ ସୁନ୍ଦର ଛୋଟ ଗାଁରେ ରମେଶ ନାମରେ ଜଣେ ଚାଷୀ ରହୁଥିଲେ। ସେ ଦିନକୁ ଦିନ କ୍ଷେତରେ ଝାଳ ବୁହାଇ କାମ କରୁଥିଲେ। କିନ୍ତୁ ତାଙ୍କ ଘରର ଅବସ୍ଥା ବହୁତ ଭଲ ନଥିଲା। ତାଙ୍କ ପରିବାରରେ ତାଙ୍କ ଜୀବନ ସଙ୍ଗିନୀ ସୀତା ଓ ଛୋଟ ପୁଅ ଗୋପାଳ ଥିଲେ। ସେମାନେ ଅଳ୍ପରେ ସନ୍ତୁଷ୍ଟ ରହୁଥିଲେ। କିନ୍ତୁ ଭଲ ଦିନ ଆସିବ ବୋଲି ଆଶା କେବେ ଛାଡ଼ୁନଥିଲେ। ଗାଁର ଅନ୍ୟ ଚାଷୀମାନେ କେବେ କେବେ ଭଲ ଫସଲ ପାଉଥିଲେ। କିନ୍ତୁ ରମେଶଙ୍କ ଭାଗ୍ୟ ସବୁବେଳେ ସହଯୋଗ କରୁନଥିଲା। କେବେ ବର୍ଷା ଅଧିକ ହୋଇ ଫସଲ ନଷ୍ଟ କରୁଥିଲା ତ କେବେ ଆଉ କମ୍ ବର୍ଷା ହୋଇ ମାଟି ଶୁଖି ଯାଉଥିଲା। ଏହି ସବୁ ଦେଖି ସେ ବହୁତ ଦୁଃଖୀ ହେଇଯାଉଥିଲେ। ଏକ ସନ୍ଧ୍ୟାରେ ସେ କ୍ଷେତର କୋଣରେ ଥିବା ଏକ ବଡ଼ ବଟଗଛ ତଳେ ବସି ଭାବୁଥିଲେ, ମୋର ପରିଶ୍ରମ କେବେ ଫଳ ଦେବ? ମୋର ପୁଅକୁ ଭଲ ଜୀବନ ଦେଇପାରିବି କି? ସେଇ ସମୟରେ ଜଣେ ବୃଦ୍ଧ ଲୋକ ଧୀରେ ଧୀରେ ତାଙ୍କ ପାଖକୁ ଆସିଲେ। ତାଙ୍କ ମୁହଁରେ ଶାନ୍ତି ଓ ଜ୍ଞାନର ଛାୟା ଦେଖାଯାଉଥିଲା। ବୃଦ୍ଧ ପଚାରିଲେ, ପୁଅ, କାହିଁକି ଏତେ ଚିନ୍ତିତ ଦେଖାଯାଉଛ? ରମେଶ ସବୁ କଥା ଖୋଲାଖୋଲି ଭାବରେ କହିଦେଲେ। ବୃଦ୍ଧ ହସି କହିଲେ, ତୁମ କ୍ଷେତରେ ସୁନା ଫସଲ ହେବ। କିନ୍ତୁ ତୁମେ ନୂଆ ଭାବନା ଓ ଧୈର୍ଯ୍ୟ ସହ କାମ କରିବାକୁ ପଡ଼ିବ। ସେ ବୃଦ୍ଧଙ୍କୁ ରମେଶଙ୍କୁ କିଛି ମୂଲ୍ୟବାନ ପରାମର୍ଶ ଦେଲେ। ବର୍ଷାର ପାଣି ସଞ୍ଚୟ କରିବା ପାଇଁ ଛୋଟ ପୋଖରୀ ତିଆରି କର। ଭଲ ଗୁଣଯୁକ୍ତ ବିହନ ବ୍ୟବହାର କର। କ୍ଷେତରେ ଜୈବ ସାର ବ୍ୟବହାର କର। ଧୈର୍ଯ୍ୟ ଧରି ନିୟମିତ ଯତ୍ନ ନିଅ। ରମେଶ ଏହିସବୁ କଥା ଶୁଣି ନୂତନ ଆଶା ପାଇଲେ। ସେ ଘରକୁ ଫେରି ସୀତାଙ୍କୁ ସବୁ କଥା କହିଲେ। ସୀତା ମଧ୍ୟ ତାଙ୍କୁ ଉତ୍ସାହିତ କରି କହିଲେ, ଆମେ ଚେଷ୍ଟା କରିବା, ନିଶ୍ଚୟ ଭଲ ଫଳ ମିଳିବ। ପରବର୍ତ୍ତୀ ଦିନଠାରୁ ରମେଶ ନୂତନ ଉତ୍ସାହରେ କାମ କରିବା ଆରମ୍ଭ କଲେ। ସେ ଗାଁର କିଛି ଲୋକଙ୍କ ସହଯୋଗରେ ଏକ ଛୋଟ ପୋଖରୀ ଖୋଳିଲେ। ବର୍ଷାର ପାଣି ସେଥିରେ ସଞ୍ଚିତ ହେବା ଲାଗିଲା। ସେ ନୂତନ ବିହନ କିଣି କ୍ଷେତରେ ବୁଣିଲେ। ନିୟମିତ ଭାବରେ ଯତ୍ନ ନେବା ଆରମ୍ଭ କଲେ। ମାସ କଟିଗଲା। ଧୀରେ ଧୀରେ କ୍ଷେତରେ ରୋହିତ ଚାରା ଉଗୁଥିଲା। ପବନେ ହଲଚଲ କରୁଥିଲା। ସେଇ ଚାରା ଦେଖି ରମେଶଙ୍କ ମନ ଖୁସିରେ ଭରିଯାଉଥିଲା। ଗୋପାଳ ପ୍ରତିଦିନ ବାପାଙ୍କ ସହ କ୍ଷେତକୁ ଯାଇ ସାହାଯ୍ୟ କରୁଥିଲା। ସମୟ ଆସିଲା, ଧାନ ପାଚିଗଲା। ସବୁ ଧାନ ଧୀରେ ଧୀରେ ସୁନାର ରଙ୍ଗ ଧରିଲା। କ୍ଷେତ ମନେ ହେଉଥିଲା ସୁନାର ଚାଦର ଢାଙ୍କି ଯାଉଛି। ଗାଁର ଲୋକମାନେ ଆସି ତାଙ୍କ କ୍ଷେତକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେମାନେ କହିଲେ, "ରମେଶ, ତୁମେ ତ ଅସାଧାରଣ କାମ କରିଦେଲ।" ରମେଶ ହସି କହିଲେ, "ଏହା ମୋର ସୁନା ଫସଲର ସ୍ୱପ୍ନ, ଯାହା ଆଜି ସତ୍ୟ ହୋଇଛି।" ସେ ସେଇ ବୃଦ୍ଧଙ୍କୁ ଖୋଜିଲେ, କିନ୍ତୁ ସେ ଆଉ କେଉଁଠି ମିଳିଲେ ନାହିଁ। ରମେଶ ବୁଝିଗଲେ, ସେ ହୋଇପାରେ ଭଗବାନଙ୍କ ଦୂତ ଥିଲେ, ଯିଏ ତାଙ୍କୁ ସଠିକ୍ ପଥ ଦେଖାଇଥିଲେ। ଏବେ ରମେଶ ଗାଁର ଅନ୍ୟ ଚାଷୀମାନଙ୍କୁ ମଧ୍ୟ ନୂତନ ପଦ୍ଧତି ଶିଖାଇବାକୁ ଲାଗିଲେ। ତାଙ୍କ ସହଯୋଗରେ ଗାଁର ଅନେକ ଲୋକ ମଧ୍ୟ ସୁନା ଫସଲ ପାଇବାକୁ ଲାଗିଲେ। ଧନ୍ୟବାଦ।